ଚାକିରି କରେଇ ଦେବା ନାଁରେ 2 କୋଟି ଟଙ୍କାର ଠକେଇ ଅଭିଯୋଗ, ଅଭିଯୁକ୍ତ ଥାନାରେ ଅଟକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନାରେ ଆଜି ଚାକିରି କରେଇ ଦେବା ନାଁରେ 2 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଅଭିଯୁକ୍ତକୁ ଥାନାରେ ଅଟକ ରଖାଯାଇଥିବା ଦେଖିବାକୁ ମିଳିଛି। ଅଭିଯୁକ୍ତ ଜଣକ ଚାକିରି କରେଇ ଦେବା ଏବଂ ଦୁବାଇରେ କାମରେ ଲଗାଇବା କହି ପ୍ରାୟ 2 କୋଟିରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ ଶୁଣିବାକୁ ମିଳିଛି। ଏନେଇ ଅଭିଯୋଗକାରୀମାନେ ଉକ୍ତ ଅଭିଯୁକ୍ତକୁ ଟଙ୍କା ଦେବା କହି ଧରିଆଣି ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଜିମା ଦେଇଥିବା ବେଳେ ତଦନ୍ତ ପରେ ସଠିକ୍ ସୂଚନା ମିଳିବ ବୋଲି ଥାନା ପକ୍ଷରୁ ସୂଚନା ମିଳିଛି, ଯାହାକି ଆଜି 9:30 ବେଳେ ସୂଚନା ମିଳିଛି।
ଆଜ୍ଞା, ମୋର ନାଁ ହେଉଛି ହେମନ୍ତ କୁମାର ଜେନା।
ହଁ, କଣ ହେଇଛି ଘଟଣା?
ଘଟଣା ହେଇଛି ଆଜ୍ଞା, ଗୋଟେ ଫ୍ରଡ଼୍ ଗୋଟେ ଅଛି ଆମ ଗାଁରେ, ତା ନାଁ ହେଲା ଲକ୍ଷ୍ମୀନାରାୟଣ ମହାପାତ୍ର। ଏହା କମ୍ ସେ କମ୍ 2-3 ବର୍ଷ ହେଲା ଫ୍ରଡ଼୍ କରି ବୁଲୁଛନ୍ତି। ଆମକୁ ବର୍ଷେ ହେଲା ଜଣାପଡ଼ିଲାନି। ଆକ୍ଚୁଆଲି କ'ଣ ହେଲେ, ମୋର ଭଉଣୀ ସହିତ ଫ୍ରଡ଼୍ ହେଇଛି। ମୋ ଭଉଣୀ ରହୁଛନ୍ତି ମୁମ୍ବାଇରେ, ମୁମ୍ବାଇ ବାସିନ୍ଦା।
ହୁଁ ହୁଁ
ସେ ମୁମ୍ବାଇରେ ଜବ୍ କରି ତାଙ୍କର ପେଟ ଯତ୍ନ ଚଳାଉଛନ୍ତି।
ହୁଁ
ଇଏ ଆଙ୍କର କ୍ଲାସମେଟ୍ ଆମ ମୁମ୍ବାଇରେ। ଆମ ମୁମ୍ବାଇରେ ଆମ ଭଉଣୀ ପାଖକୁ ଯାଇକି, ମୁଁ ଦୁବାଇରୁ ଆସିଛି। ଦୁବାଇରେ କମ୍ ସେ କମ୍ 8-9 ବର୍ଷ ହେଲା ଗାଁରୁ ଫେରସ୍ତ ଥିଲେ। ଗାଁ ଲୋକ ପାଖରୁ ଲକ୍ଷ 2 ଲକ୍ଷ ନେଇକି ଫେରସ୍ତ ଥିଲେ।
ହୁଁ
ଆସିକିରି ମୁମ୍ବାଇରେ ଆମ ଭଉଣୀ ପାଖକୁ ଯାଇ, କମ୍ ସେ କମ୍ ମୁଁ ମୁମ୍ବାଇରେ 8-9 ବର୍ଷ ରହିଲି, କମ୍ ସେ କମ୍ ମୋ ପାଖରେ ଗୋଟେ କୋଟିଏ 2 କୋଟି ଟଙ୍କା ଅଛି ବୋଲି କହିକି, ମୋର GST ଭରିବାର ଅଛି, ମୋର ଟ୍ୟାକ୍ସ ଭରିବାର ଅଛି ବୋଲି କହି, ଲକ୍ଷେ 2 ଲକ୍ଷ 50 ହଜାର, ମୋର CBI case ଅଛି, ମୋର ସାଇବର କ୍ରାଇମ୍ କେସ୍ ଅଛି ବୋଲି କମ୍ ସେ କମ୍ ମୋର ଭଉଣୀ ପାଖରୁ କମ୍ ସେ କମ୍ 15-17 ଲକ୍ଷ ଟଙ୍କା ଖଣ୍ଡେ ଠକିଲେ।
ହୁଁ
15-17 ଲକ୍ଷ ଟଙ୍କା ଖଟିଲା ପରେ ଆମେ ଯାଇ ମୁମ୍ବାଇ ବ୍ରାଞ୍ଚରେ କେସ୍ ପକେଇଲୁ।
ହୁଁ ହୁଁ
ମୁମ୍ବାଇ ବ୍ରାଞ୍ଚରେ କେସ୍ ପକେଇଲା ପରେ ଏହା ଫେରାର ହେଇ ଦିଲ୍ଲୀକି ଆସିକିରି, ଦିଲ୍ଲୀ ଆସିଲା ପରେ ଏହା ଆମର ଗ୍ରାମ ପାଖରେ ଡାଳିମପୁର ଗ୍ରାମ, ଡାଳିମପୁର ଗ୍ରାମ ପିଲାକୁ ତମକୁ ତାଙ୍କୁ ଏମିତି କରିଲେ ଯେ ତାଙ୍କ ପୁରା ବ୍ରେନ୍ ୱାଶ୍ କରିଦେଲେ। ତାଙ୍କର ବ୍ରେନ୍ ୱାଶ୍ରେ କ'ଣ ବୋଲେ, ତମକୁ ମୁଁ ଦୁବାଇ ନେଇଯିବି, ତମକୁ ଦୁବାଇରେ ଭଲ ଖାଦ୍ୟ, ଭଲ ପଇସା, ତମେ ପୁରା ଗାଁରେ ଆସିଲେ ପୁରା ପଇସା କମେଇ ପୁରା ମାଲାମାଲ ହେଇଯିବ ବୋଲି ତାଙ୍କର ପୁରା ବ୍ରେନ୍ ୱାଶ୍ କରିକିରି ତାଙ୍କୁ ଆଥର ଡୁପ୍ଲିକେଟ୍ ଟିକଟ୍ ବନେଇବାର, ଡୁପ୍ଲିକେଟ୍ ପାସପୋର୍ଟ ବନେଇବାର, ଡୁପ୍ଲିକେଟ୍ ମେଲ୍, ଡୁପ୍ଲିକେଟ୍ ସବୁ, ଡୁପ୍ଲିକେଟ୍ ସବୁ ହେନା ତାର ମଣିଷ ହିଁ ଡୁପ୍ଲିକେଟ୍।
ହୁଁ ହୁଁ ହୁଁ।
ସେ ତା ପାଖରେ ଡୁପ୍ଲିକେଟ୍ ଚେକ୍ ଅଛି।
ଜଣ ଜଣଠୁ କେତେ ଟଙ୍କା ଲେଖା ନେଇଛି?
ତାଙ୍କ ପାଖରୁ ଜଣ ଜଣ ପୁରା ଟୋଟାଲ ପିଲା ପାଖରୁ, ମୋତେ ଆଇଡ଼ିଆ ନାହିଁ, ଟୋଟାଲ ପିଲା ପାଖରୁ ତାଙ୍କେ ଆମ ପାଖରେ ଅଛନ୍ତି।
ହୁଁ ହୁଁ।
ଆଙ୍କୁ ତ ଓଡ଼ିଆ ତାଙ୍କୁ ଆସୁନି, ତାଙ୍କେ ତେଲୁଗୁ ପିଲାମାନେ, ଓଡ଼ିଶା ବାସିନ୍ଦା।
ତାଙ୍କେ ଜଣ ଜଣେ ପ୍ରାୟ କେତେ କେତେ ଦେଇଛନ୍ତି?
ପ୍ରାୟତଃ ଆଲୋଚନା ନାହିଁ, ସବୁ ମିଶାଇ 17 ଲକ୍ଷ ଖଣ୍ଡେ ଦେଇଛନ୍ତି ଆଙ୍କେ, 17 ଲକ୍ଷ ଖଣ୍ଡେ ଦେଇଛନ୍ତି।
ଓକେ।
ଏହା ନାହିଁ କି ଡାଳିମପୁର ସହିତ ଏହା ଅନ୍ତ ନାହିଁ।
ହୁଁ
ଇଏ ଗୁରାଣ୍ଡି, କଇଠଡ଼ା, ବହୁତ କିଛି ଭୁବନେଶ୍ୱର ଲୋକ ପାଖରୁ, ବ୍ରହ୍ମପୁର ଲୋକ ପାଖରୁ ଠକିଛନ୍ତି। ୟା କମ୍ ସେ କମ୍ 2 କୋଟି ଟଙ୍କା ହେବ ୟା ଠକିବାର।
ହୁଁ। ଇଣ୍ଟରନ୍ୟାସନାଲ ଠକଟା।
ହଁ, ଇଣ୍ଟରନ୍ୟାସନାଲ କ୍ରାଇମ୍, ଗୋଟେ ଇଣ୍ଟରନ୍ୟାସନାଲ ଟେରରିଷ୍ଟ ବୋଲି କୁହାଯାଏ ତାକୁ। ଆସେ ଇଏ କମ୍ ସେ କମ୍ ଗୋଟେ 2 କୋଟି ଭଳିଆ ଫ୍ରଡ୍ କରିଛନ୍ତି।
ହୁଁ ହୁଁ। ଓକେ ଓକେ।
ଏହା ଫେରାର ଥିଲେ, କାହା ଫୋନ୍ ନାହିଁ, ସମସ୍ତଙ୍କର ଫୋନ୍, କାହା ଫୋନ୍ ଯଦି ବାଇଚାନ୍ସ ଉଠେଇଲେ
ଆଚ୍ଛା,
ହୁଁ।
ମୁଁ ପଇସା ଦେବିନି।
ତମେ ଏଇଠି କେବେ ଅଭିଯୋଗ କରିଥିଲ?
ଆମେ କାଲି ଏଠି ଅଭିଯୋଗ କଲୁ ଆଜ୍ଞା। କାଲି ଆମେ ତାକୁ ପୁରା ପ୍ଲାନ୍ ପକେଇଲୁ ତାକୁ ଧରିବା ପାଇଁ ବୋଲି। ମୋ ଭଉଣୀକି ସେଠି ଠିଆ କଲା, ତାକୁ ସିଏ କହିଲା କି ମୋତେ 60,000 ଖଣ୍ଡେ ଦରକାର ବୋଲି। ଆଙ୍କକୁ ଫୋନ୍ କଲା, ଆମକୁ ଫୋନ୍, ସେ ଯେତେ ଲୋକ ପାଖକୁ ନେଇଛି ସମସ୍ତଙ୍କୁ ଫୋନ୍ କଲା, ମୋତେ 60,000 ଖଣ୍ଡେ ଦରକାର, ଯିଏ ଯଦି 60,000 ଦେବ 80 ଲକ୍ଷ ଟଙ୍କା ହେଇଯିବ, 80 ଲକ୍ଷ ମୁଁ ସମସ୍ତ ଆକାଉଣ୍ଟରେ ପକେଇଦେବି।
ଓକେ ଓକେ, ଠିକ୍ ଅଛି।
ହେଲେ 80 ଲକ୍ଷ ଟଙ୍କା ପାଇଁ, ଏ 60,000 ପାଇଁ ବୋଲି ଆମେ ତାକୁ ଡାକେଇଲୁ ଚେପରା ବ୍ୟାଙ୍କ ପାଖକୁ।
ଓହୋ।
ଚେପରା ବ୍ୟାଙ୍କ ପାଖରେ ଆସିକି ସେ ଯେତେବେଳେ ଥିଲେ, ଆମେ ଯେତେକ ଲୋକ ପଇସା ନେଇଛେ ଘେର ହେଇକିରି ତାକୁ ଧରିକି ଆସିକି, ଆନ୍ଧ୍ରା ପୋଲିସ ତ କିଛି ଆକ୍ସନ୍ ନେଲେନି, ତାକୁ ଧରିକି ଆସିକି ଓଡ଼ିଶା ପୋଲିସ ଷ୍ଟେସନରେ ସବମିଟ୍ କଲୁ ତାକୁ।
ଧରିଲୁ। ସେ
ସେ ପିଲାଟା ଆସିକି ସମସ୍ତଙ୍କଠୁ ମାନେ ବିଭିନ୍ନ ପିଲାକୁ ଜବ୍ କରିବା ପାଇଁ ମାନେ ଆଶା ଦେଖାଇ ସେମାନଙ୍କ ଠାରୁ ପଇସା ଠକି ନେଇଯାଇଛି।
ହୁଁ ହୁଁ ହୁଁ
ମାନେ କାହା ପାଖରୁ 4 ଲକ୍ଷ ଟଙ୍କା, କାହା ପାଖରୁ 5 ଲକ୍ଷ ଟଙ୍କା, କାହା ପାଖରୁ 10 ଲକ୍ଷ ଟଙ୍କା, କାହା ପାଖରୁ 13 ଲକ୍ଷ ଟଙ୍କା, ଏଇ ହିସାବରେ ଏ ପଇସା କହି ବିଭିନ୍ନ ଲୋକଙ୍କ ଠାରୁ ଠକି ନେଇଯାଇଛନ୍ତି।
ହୁଁ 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 ହୁଁ। ହଁ, କ'ଣ ଚାକିରି ଦେବି ନା ଆଉ କ'ଣ ବେପାର ଫେପାର କରିବେ?
ହଁ, କାହାକୁ ଚାକିରି ଦେବି ବୋଲି, ଆଉ କାହାକୁ କହିଛନ୍ତି ନା ମୋର ବାହାଘର ଅଛି, ଆଉ କାହାକୁ କହିଛନ୍ତି ନା ମୋର ବ୍ୟାଙ୍କ କାମ ଅଛି, ମୋର ହେଇଗଲା ପରେ ତୁମକୁ ଆଣି ପଇସା ଦେଇଦେବି।
ହୁଁ। କେତେ ପିଲାଠୁ ପ୍ରାୟ
ମାନେ ଏମିତି ପ୍ରାୟ 15-20 ଜଣ ଠାରୁ ଠକି ନେଇଛନ୍ତି ସେ।
କେତେ ଟଙ୍କା ପ୍ରାୟ ହେଇଥିବ ଆନୁମାନିକ?
ପ୍ରାୟ ଅନୁମାନିକ ମାନେ 1.5 କୋଟି 2 କୋଟି ଟଙ୍କା ହେଇଥିବ ପ୍ରାୟ।
ହଁ, ସେଇ ପିଲା କୋଉଠି ରହୁଥିଲା?
ସେ ପିଲା ରହୁଥିଲା ରାଟିନରେ, କିନ୍ତୁ ଯେତେବେଳେ ପଇସା ନେଲା ତାପରେ ଫେରସ୍ତ ହେଇଯାଇଥିଲା।
ହଁ ହଁ।
ତାପରେ କାଲି ସେ ଚେପରା ବ୍ୟାଙ୍କ ପାଖକୁ ଆସିଥିଲା, ନିକଟକୁ ଆସିଥିଲା, ଯାହାଫଳରେ ହଁ, ତାପରେ ଏ ପିଲାମାନେ ତାଙ୍କୁ ଆଣିକି ଧରିଥିଲେ।
ଓ, ବିଦେଶ ପଳାଇଥିଲା।
ସେ ବିଭିନ୍ନ ପ୍ରକାର ପାସପୋର୍ଟ, 4ଟା 5ଟା ପାସପୋର୍ଟ ଗୁଡ଼ା ରଖିଛି, ମାନେ ଫେକ୍ I ମାନେ ଆପ୍ ଗୁଡ଼ା ରଖି ବ୍ୟବହାର କରି ମାନେ ଫେକ୍ ଟିକଟ ଗୁଡ଼ା କରି ପିଲାମାନଙ୍କୁ ଦେଇଥିଲା।
ଓକେ ଓକେ। ହୁଁ। ସେ ସବୁ ଦେଖାଉଥିଲା, ସେ ସବୁ
କ'ଣ ପ୍ରଲୋଭନ ଦେଖାଉଥିଲା ପିଲାମାନଙ୍କୁ?
ହଁ, ଦେଖୁଥିଲା।
କ'ଣ ପ୍ରଲୋଭନ
ଦେଖାଉଛି ପିଲାମାନଙ୍କୁ।
ପିଲାମାନେ ଯାଇଥିଲେ ବିଶାଖାପାଟଣା ଏୟାରପୋର୍ଟ ଯାଇଥିଲେ, ସେ ଏୟାରପୋର୍ଟରୁ ତାଙ୍କୁ ଫେରସ୍ତ ହେଇଯାଇଥିଲେ।
ହଁ
ପୁଣି ଯେତେବେଳେ ସେମାନେ ଏୟାରପୋର୍ଟ ବାଲା କହିଥିଲେ ଯେ ଏସବୁ ଫେକ୍ ମାନେ ଟିକଟ ଗୁଡ଼ା, ପୁଣି ପିଲାମାନେ ଫେରସ୍ତ ହେଇଯାଇଥିଲେ, ଯାହାଦ୍ୱାରା ଏଠି ମାନେ ଅଭିଯୋଗ କରିଥିଲେ।
ହଁ ହଁ। ମାନେ flight ticket, fake flight ticket.
ହଁ, ସବୁ ଫେକ୍ ଫ୍ଲାଇଟ୍ ଟିକଟ ଗୁଡ଼ା ସବୁ।
ସବୁ କ'ଣ ମାନେ ଇଏ ଚାକିରି ଦେବା ଲୋଭ ଦେଖାଉଥିଲା?
ହଁ, ସବୁ ଚାକିରି ଲୋଭ ଦେଖି ସେ ପିଲାମାନଙ୍କୁ ନେଇଥିଲେ ସବୁ।
Okay okay ହଉ।
Okay.